ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦୀପକ ସ୍ମାର୍ଟ ଜ୍ଞାନ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍ ରହିଛି, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିଥିବା Health and Family Welfare Department ତରଫରୁ 3633 ପ୍ଲସ୍ ଆପଣମାନଙ୍କର ନ୍ୟୁ ଭ୍ୟାକେନ୍ସି କ୍ରିଏଟ୍ କରାଯାଇଛି, ଯେଉଁଥିପାଇଁ କି ଅଲ୍ ଓଡ଼ିଶାର ମେଲ୍ ଫିମେଲ୍ ଆପଣମାନେ ବିଲକୁଲ ଏଲିଜିବୁଲ୍ ହୋଇପାରିବେ। ଏବଂ ତାର ସମ୍ପୂର୍ଣ୍ଣ ଯାହାକି ଏ ଟୁ ଜେଡ୍ ଡିଟେଲ୍ ମୁଁ ଆପଣମାନଙ୍କୁ ଏଠାରେ ଦେବା ପାଇଁ ଚାହିଁବି ଏବଂ ଏହି ଭ୍ୟାକେନ୍ସି ଗୁଡ଼ିକ କେବେ ଆପଣମାନଙ୍କର ଫିଲ୍ଅପ୍ ହେବା ପାଇଁ ଯାଉଛି ଏବଂ ଏହାର ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି, ତାର ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଠାରେ ମିଳିଯିବ। ଏବଂ ଏହି ଭ୍ୟାକେନ୍ସି ପାଇଁ ANM, GNM, BSc ସବୁ ନର୍ସିଂ କ୍ୟାଣ୍ଡିଡେଟ୍ ଏଠାରେ ବିଲକୁଲ ଏଲିଜିବୁଲ୍ ହୋଇପାରିବେ। ତାର ସମ୍ପୂର୍ଣ୍ଣ ଫୁଲ୍ ଡିଟେଲ୍ ଇନଫର୍ମେସନ୍ଟି ଆପଣମାନଙ୍କୁ ଏଠାରେ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ଲାଟେଷ୍ଟ ପାରାମେଡ଼ିକାଲ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା ଏଇ ଭ୍ୟାକେନ୍ସି ପାଇଁ କ'ଣ ରହିଛି ତାର ଫୁଲ୍ ଡିଟେଲ୍ ଇନଫର୍ମେସନ୍। ଯାହାକି ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ ଅଫିସିଆଲ ଲେଟରଟି ରହିଛି, ଯେଉଁଟାକି Government of Odisha Health and Family Welfare Department ତରଫରୁ ଆପଣମାନଙ୍କର ଏଇ ଅଫିସିଆଲ ଲେଟରଟି ରହିଛି। ଏବଂ ଏହାର ସାଇଡ଼୍ରେ ଡେଟ୍ ଆପଣମାନେ ଏଠାରେ ଦେଖିପାରୁଥିବେ, ଯେଉଁଟାକି 29/3/2022ରେ ଆପଣମାନଙ୍କର ଏଇ ନୋଟିସଟି ରିଲିଜ୍ କରାଯାଇଛି। ଫ୍ରେଣ୍ଡସ୍, ଏଇ ଲେଟରଟି କେଉଁଠାରୁ କେଉଁଠାକୁ ଯାଇଛି ଏଠାରେ ପ୍ରଥମେ ଜାଣି ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଫ୍ରମ୍ ଆପଣମାନେ ଏଠାରେ ଦେଖିପାରୁଥିବେ ଶ୍ରୀ ଅଶୋକ କୁମାର ନାୟକ, ଏଠାରେ ଦେଖିନିଅନ୍ତୁ, ଯେଉଁଟାକି ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି ଆମର। ଏବଂ ଯାହାକି ଟୁ ଦେଖିନିଅନ୍ତୁ କାହା ପାଖକୁ ପଠାଯାଇଛି, ଯେଉଁଟାକି the Principal Accountant General A&E ଡିପାର୍ଟମେଣ୍ଟକୁ ଆପଣମାନଙ୍କର ପଠାଯାଇଛି, ଯେଉଁଟାକି ଓଡ଼ିଶା ଭୁବନେଶ୍ୱରକୁ ଆପଣମାନଙ୍କର ଏଇ ଲେଟରଟି ପଠାଇ ଦିଆଯାଇଛି। ଏବଂ ଫ୍ରେଣ୍ଡ, ସବଜେକ୍ଟ ଯାହାକି ଦେଖିନିଅନ୍ତୁ କେଉଁ ରିଗାର୍ଡ଼ିଂ ଆପଣମାନଙ୍କର ଲେଟରଟି ପଠାଯାଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି creation of 3633 number of post in ଦେଖିପାରୁଥିବେ in the MPHW। ଦେଖିନିଅନ୍ତୁ ଭଲସେ ରହିଛି MPHW female, ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ କେଡରରେ ଯାହାକି ଏଇସବୁ ପୋଷ୍ଟ ନ୍ୟୁଲି କ୍ରିଏଟ୍ କରିବା ପାଇଁ ଆପଣମାନଙ୍କର ରିକ୍ୱେଷ୍ଟଟି ଦିଆଯାଇଛି। ଯେଉଁଟାକି MPHW କ'ଣ ପ୍ରଥମେ ଜାଣି ରଖନ୍ତୁ, ଯେଉଁଟାକି ମଲ୍ଟି ପର୍ପଜ୍ ହେଲ୍ଥ ୱାର୍କର, ଯାହାକି ସେଥିପାଇଁ ଆପଣମାନଙ୍କର ସର୍ଟରେ ଲେଖାଯାଇଛି MPHW। ଏବଂ ଏଫ୍ ଯେଉଁ ଲେଖାଯାଇଛି, ଯେଉଁଟାକି ଫିମେଲ୍, ଓନ୍ଲି ଫିମେଲ୍ ମାନଙ୍କ ପାଇଁ ଏଇ ପୋଷ୍ଟଟି ନ୍ୟୁଲି କ୍ରିଏଟ୍ କରାଯାଇଛି, ଯେଉଁଟାକି 3633 ପ୍ଲସ୍ ଆପଣମାନଙ୍କର ଭେକେନ୍ସି ନ୍ୟୁଲି କ୍ରିଏଟ୍ କରାହେବା ପାଇଁ ଏଠାରେ ରିକ୍ୱେଷ୍ଟ ଦିଆଯାଇଛି। ଏବଂ ଫ୍ରେଣ୍ଡସ୍, ଏଠାରେ ଦେଖିନିଅନ୍ତୁ ଯାହାକି ତାର ଡିଟେଲ୍ ମଧ୍ୟ ଯାହାକି ସବଜେକ୍ଟର ମେନସନ୍ କରାଯାଇଛି, ଏଠାରେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ ତାର ସବଜେକ୍ଟ ଲେଖାଯାଇଛି, ଯେଉଁଟାକି "I am directed to convey the sanction of Governor for creation of 36 double", ଦେଖିପାରୁଥିବେ, 3633 post in MPHW, ଯେଉଁଟାକି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଯେଉଁଟାକି ଫିମେଲ୍ ମାନଙ୍କ ପାଇଁ ରହିଛି। ଅନ୍ ରେଗୁଲାର ବେସିସ୍ରେ ଆପଣମାନଙ୍କର ଯାହାକି ଏଇସବୁ ପୋଷ୍ଟ ଗୁଡ଼ିକ ଯାହାକି ନ୍ୟୁଲି କ୍ରିଏଟ୍ କରାଯାଇଛି। ପେ ଲେବୁଲ୍ ମଧ୍ୟ ମେନସନ୍ କରାଯାଇଛି, ଯେଉଁଟାକି ପେ ମ୍ୟାଟ୍ରିକ୍ସ ଆପଣମାନେ ଦେଖିପାରୁଥିବେ ଲେବୁଲ୍ 5 ପେ ମ୍ୟାଟ୍ରିକ୍ସ ରହିଛି। ଏବଂ ଏଇସବୁ ଯାହାକି ପୋଷ୍ଟ ଗୁଡ଼ିକ ଜଲ୍ଦି ହିଁ ଫିଲ୍ଅପ୍ କରିବା ପାଇଁ ଏବଂ ଯାହାକି ଏଠାରେ ସବୁ ଯାହାକି ରିକ୍ୱେଷ୍ଟ ଦିଆଯାଇଛି। ଏବଂ ଏଇ ପୋଷ୍ଟ ଗୁଡ଼ିକ ପେ ମ୍ୟାଟ୍ରିକ୍ସ ଯାହାକି ଲେବୁଲ୍ 5ରେ ଆପଣମାନଙ୍କର ସାଲେରୀ ରଖାଯାଇଛି, ଯେଉଁଟାକି ତାର ଦେଖିପାରୁଥିବେ, ଯେଉଁଟାକି ORSP rule ଅନୁସାରେ ଆପଣମାନଙ୍କର ଏଠାରେ ସବୁ କ୍ଲିୟରଲି ମେନସନ୍ କରିଦିଆଯାଇଛି। ଏବଂ ଫ୍ରେଣ୍ଡସ୍, ତଳକୁ ଆପଣମାନଙ୍କର ଏଇ ଭେକେନ୍ସିର ସମ୍ପୂର୍ଣ୍ଣ ଡିଟେଲ୍ ରହିଛି, ଯାହାକି କେଉଁଠାରେ ଆପଣମାନଙ୍କର ନ୍ୟୁଲି କ୍ରିଏଟ୍ କରାଯାଇଛି କେତେ ପୋଷ୍ଟ ଏବଂ କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଏଠାରେ ଯାହାକି ଭେକେନ୍ସି ସବୁ ମେନସନ୍ କରାଯାଇଛି। ଏବଂ ଏଇ ଯେଉଁ ରହିଛି ଯାହାକି ଭେକେନ୍ସି, ଯେଉଁଟାକି MPHW ପାଇଁ, ଯାହାକି ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ ଯାହାକି ମେନସନ୍ କରାଯାଇଛି ଭେକେନ୍ସିର, ଯାହାକି କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ରହିଛି ଏବଂ ଆଡ଼ିସନାଲ ସବ୍ ସେଣ୍ଟରର କେତେ ଭେକେନ୍ସି ଏବଂ ସବ୍ ସେଣ୍ଟରର କେତେ ଭେକେନ୍ସି। ଏବଂ ଏଠାରେ ଦେଖିପାରୁଥିବେ ବହୁତ ସାରା ଭେକେନ୍ସି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ମେନସନ୍ କରାଯାଇଛି। ଟୋଟାଲ 30ଟା ଡିଷ୍ଟ୍ରିକ୍ଟରେ କେତୋଟି ଯାହାକି କେଉଁ ଜାଗାରେ ଭେକେନ୍ସି ରହିଛି, ସବୁ ଭେକେନ୍ସିର ଯାହାକି ନ୍ୟୁଲି କ୍ରିଏଟ୍ କରାଯାଇଛି ଏବଂ ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କର ଏଠାରେ ସବୁ ମେନସନ୍ କରାଯାଇଛି। ସବୁ ଡିଷ୍ଟ୍ରିକ୍ଟର ଏଠାରେ ମେନସନ୍ କରାଯାଇଛି, ଦେଖିପାରୁଥିବେ, ଯେଉଁଟାକି ଅନୁଗୁଳ ରହିଛି, ଭଦ୍ରକ ରହିଛି, ବାଲେଶ୍ୱର ରହିଛି, ବରଗଡ଼ ରହିଛି। ଏଇଭଳି ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟର ଏଠାରେ ଭେକେନ୍ସି ଆପଣମାନଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟର ସାଇଡ଼୍ରେ ଆପଣମାନେ ଚେକ୍ କରିପାରିବେ। ଏବଂ ପୋଷ୍ଟ ଏଠାରେ ଦେଖିପାରୁଥିବେ, ଯେଉଁଟାକି MPHW female ଏବଂ ଯାହାକି ANM ପାଇଁ ଏଠାରେ ଭେକେନ୍ସି ରିଲିଜ୍ କରାଯାଇଛି। ଟୋଟାଲ ପୋଷ୍ଟ ମଧ୍ୟ ଏଠାରେ ଲାଷ୍ଟରେ ଦେଖିପାରୁଥିବେ ମେନସନ୍ କରାଯାଇଛି। ଏବଂ ଏଇଭଳି ଆପଣମାନେ ନିଜ ନିଜର ଡିଷ୍ଟ୍ରିକ୍ଟ ପାଇଁ ଏଠାରେ ଚେକ୍ କରିନେବେ। ଟୋଟାଲ ଯାହାକି 3633 ପ୍ଲସ୍ ଆପଣମାନଙ୍କର ଏଠାରେ ଭେକେନ୍ସି ରିଲିଜ୍ କରାଯାଇଛି। ଏବଂ ଏଇସବୁ ପୋଷ୍ଟର ଯାହାକି ସମ୍ପୂର୍ଣ୍ଣ ଅପଡେଟ୍ ବା ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆପଣମାନଙ୍କର ବହୁତ ଜଲ୍ଦି ହିଁ ଆସିବା ପାଇଁ ଯାଉଛି। ଏବଂ ଏହାର ଯାହାକି ଏଲିଜିବିଲିଟି କ୍ରାଇଟେରିଆ ସମ୍ପୂର୍ଣ୍ଣ ଫୁଲ୍ ଡିଟେଲ୍ ଆପଣମାନଙ୍କର ଆଉ ଥରେ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଅପଡେଟ୍ ଜଣାଇଦେବି। ଏବଂ ଏହାର ଯାହାକି ଏଇ ପୋଷ୍ଟ ପାଇଁ ଆପଣମାନେ ଓନ୍ଲି ଯାହାକି ANM ପିଲା ଏବଂ ଯାହାକି ଯେଉଁ ପିଲାମାନେ MPHWରେ ଯାହାକି କୋର୍ସ କରିଛନ୍ତି, ସେମାନେ ଚାହିଁଲେ ଏଠାରେ ଆବେଦନ କରିପାରିବେ। ଏବଂ ଯେଉଁ ପିଲାମାନେ ଆହୁରି ହାୟର ଲେଭେଲ୍ ଷ୍ଟଡି କରିଛନ୍ତି, ଯେପରିକି GNM କିମ୍ବା BSc, ଏଇଭଳି ଯଦି ଆପଣମାନଙ୍କର ଷ୍ଟଡି କରିଛନ୍ତି, ସେମାନେ ଚାହିଁଲେ ମଧ୍ୟ ଯାହାକି ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। କିନ୍ତୁ ଆପଣମାନଙ୍କର ଏଇ ପୋଷ୍ଟର ସାଲାରୀ କମ୍ ରହିବ। ଦେଖିପାରୁଥିବେ ଲେବୁଲ୍ 5ରେ ଏହାର ସାଲାରୀ ରଖାଯାଇଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ଦେବେ, ଆପଣମାନେ ଏଇ ପୋଷ୍ଟ ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ଟୋଟାଲ୍ 3633 ପ୍ଲସ୍ ପୋଷ୍ଟ ରହୁଛି, ତେଣୁ ଆପଣମାନେ ଆଜିଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିନିଅନ୍ତୁ। ଏବଂ ଯେଉଁ ପିଲାମାନେ ANM post ପାଇଁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ତ ବହୁତ ହିଁ ଭଲ ନ୍ୟୁଜ୍ ରହିଛି। ତେଣୁ ସେମାନେ ଯାହାକି ନିଜ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିନିଅନ୍ତୁ। ସେମାନଙ୍କର ବହୁତ ଜଲ୍ଦି ହିଁ ଏଇ ପୋଷ୍ଟ ଗୁଡ଼ିକ ଯାହାକି ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି।
ତେଣୁ ଆପଣମାନେ ଏଇସବୁ ଡିଟେଲ୍ ଆପଣମାନେ ଚାହିଁଲେ ପଢ଼ିପାରିବେ। ଆପଣମାନଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ରହିଛି, କେଉଁଠାରେ କେତେ ଭେକେନ୍ସି ରହିଛି, ଏ ପିଡିଏଫ୍ରେ ସମ୍ପୂର୍ଣ୍ଣ ଡିଟେଲ୍ ମେନସନ୍ କରାଯାଇଛି। ଆପଣମାନେ ଚାହିଁଲେ ଏ ପିଡିଏଫ୍ଟି ପଢ଼ିପାରିବେ। ଏହାର ପିଡିଏଫ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଯାହାକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଆପଣମାନେ ଚାହିଁଲେ ସେଠାରୁ ପଢ଼ିପାରିବେ। ଏବଂ ଫ୍ରେଣ୍ଡସ୍, ଏଇ ତଳକୁ ଆପଣମାନଙ୍କର ଆହୁରି ମଧ୍ୟ ଡିଟେଲ୍ ଲେଖାଯାଇଛି, ଆପଣମାନେ ଦେଖିନିଅନ୍ତୁ। ଯେଉଁଟାକି ଏଇସବୁ ଲେଖାଯାଇଛି, ଏଇସବୁ ପୋଷ୍ଟ ଗୁଡ଼ିକ ନ୍ୟୁଲି ଆପଣମାନଙ୍କର କ୍ରିଏଟ୍ କରାଯାଇଛି, ଯେଉଁଟାକି ଏଇସବୁ ନ୍ୟୁଲି ପୋଷ୍ଟ ଗୁଡ଼ିକୁ ଯାହାକି ବହୁତ ଜଲ୍ଦି ହିଁ ଫିଲ୍ଅପ୍ କରାଯିବ। ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ରହିଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଯାହାକି ଯାହା ବି ରୁଲ୍ ରହିଛି, ଯେଉଁଟାକି MPSW post ପାଇଁ, ସେଇ ରୁଲ୍ ଅନୁସାରେ ଆପଣମାନଙ୍କର ଏଇସବୁ ନ୍ୟୁଲି ପୋଷ୍ଟ ଗୁଡ଼ିକ ଯେଉଁ କ୍ରିଏଟ୍ କରାଯାଇଛି, ଏଇ ପୋଷ୍ଟ ଗୁଡ଼ିକ ବହୁତ ଜଲ୍ଦି ହିଁ ଫିଲ୍ଅପ୍ କରାଯିବ ବୋଲି ତଳେ ମଧ୍ୟ ମେନସନ୍ କରାଯାଇଛି। ଆପଣମାନେ ଚାହିଁଲେ ସମ୍ପୂର୍ଣ୍ଣ ନୋଟିଫିକେସନଟିକୁ ଆଉ ଥରେ ମଧ୍ୟ ପଢ଼ିପାରିବେ। ଏବଂ ଏଇ ପୋଷ୍ଟ ଗୁଡ଼ିକ ଯାହାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏଠାରେ ଭେକେନ୍ସି ରହିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରଥମେ ଭେକେନ୍ସି ଆପଣମାନେ ଚେକ୍ କରିନିଅନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ରହିଛି। ତାପରେ ଆପଣମାନେ ଯାହାକି ଏଇ ପୋଷ୍ଟର ପାଇଁ ଆପଣମାନେ ନିଜେ ପ୍ରିପାରେସନ୍ କରିବେ। ଏବଂ ଏଠାରେ ଯାହାକି ପ୍ରାୟ ANM ପିଲା ଏବଂ ଯାହାକି MPSW ଯେଉଁ ପିଲାମାନେ କୋର୍ସ କରିଛନ୍ତି, ସେମାନଙ୍କ ପାଇଁ ଯାହାକି ଏଇ ପୋଷ୍ଟଟି ସ୍ପେଶିଆଲ ଯାହାକି ବାହାର କରାଯାଇଛି। ଏବଂ ଯେଉଁ ପିଲାମାନେ ANM କରିଛନ୍ତି କିମ୍ବା ଯେଉଁ ପିଲାମାନେ MPSWରେ କୌଣସି କୋର୍ସ କରିଛନ୍ତି, ସେମାନେ ଏଠାରେ ବିଲକୁଲ ଆବେଦନ କରିପାରିବେ। ଏବଂ ଓନ୍ଲି ଫିମେଲ୍, ମନେ ରଖନ୍ତୁ, ଓନ୍ଲି ଫିମେଲ୍ ମାନେ ହିଁ ଏଠାରେ ଏଲିଜିବୁଲ୍ ହୋଇପାରିବେ। ମେଲ୍ କ୍ୟାଣ୍ଡିଡେଟ୍ ଏଠାରେ ବିଲକୁଲ ହିଁ ଟ୍ରାଏ କରିପାରିବେ ନାହିଁ। ଏଠାରେ ଓନ୍ଲି ଫିମେଲ୍ ମାନେ ହିଁ ଏଠାରେ ଆବେଦନ କରିପାରିବେ। ଏବଂ ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଅପଡେଟ୍ ଜଣାଇଦେବି। ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଆସିବ ଏବଂ ଆପ୍ଲାଏ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ହିଁ ଇନଫର୍ମ କରିଦେବି। ସେଥିପାଇଁ ଆପଣମାନେ ଯାହାକି ଆମ ଟେଲିଗ୍ରାମ ଗ୍ରୁପ୍ କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ଏବେ ହିଁ ଜଏନ୍ କରନ୍ତୁ, ଯାହାଫଳରେ କି ଛୋଟ ବଡ଼ PDF ଆପଣମାନେ ସେଠାରୁ ହିଁ ପାଇପାରିବେ। Thank you for watching.